କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ଦିନରେ ବ୍ରାହ୍ମଣୀ ନଦୀର ଶାଖା ନାଳରେ ଗାଧୋଉଥିବା ବେଳେ ଗାଁର ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ଜୁଆର କମିବା ପରେ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଜାନକୀ ଜେନା। ତାଙ୍କ ଛାତି ଓ ବାମ ହାତରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ଦିନରେ ବ୍ରାହ୍ମଣୀ ନଦୀର ଶାଖା ନାଳରେ ଗାଧୋଉଥିବା ବେଳେ ଗାଁର ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ଜୁଆର କମିବା ପରେ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଜାନକୀ ଜେନା। ତାଙ୍କ ଛାତି ଓ ବାମ ହାତରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ଦିନରେ ବ୍ରାହ୍ମଣୀ ନଦୀର ଶାଖା ନାଳରେ ଗାଧୋଉଥିବା ବେଳେ ଗାଁର ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ଜୁଆର କମିବା ପରେ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଜାନକୀ ଜେନା। ତାଙ୍କ ଛାତି ଓ ବାମ ହାତରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଦକ୍ଷିଣ ଭେଡ଼ା ଗାଁରେ ଅଭାବନୀୟ ଘଟଣା। ଗତକାଲି ଦିନରେ ବ୍ରାହ୍ମଣୀ ନଦୀର ଶାଖା ନାଳରେ ଗାଧୋଉଥିବା ବେଳେ ଗାଁର ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରେ ଜୁଆର କମିବା ପରେ ପଠାରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଜାନକୀ ଜେନା। ତାଙ୍କ ଛାତି ଓ ବାମ ହାତରେ ଗଭୀର କ୍ଷତ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଛି।